ଏହି ସମ୍ମିଳନୀ ଦାବି କରିଛି ଯେ ମାଳି ପର୍ବତ ସମେତ 2021ରୁ ଆଜି ପର୍ଯ୍ୟନ୍ତ ଦିଆଯାଇଥିବା ସମସ୍ତ ବକ୍ସାଇଟ୍ ଖଣି ଲିଜ୍ ଗୁଡ଼ିକୁ ପ୍ରତ୍ୟାହାର କରାଯାଉ। ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଚାଲିଥିବା ଜନ ଆନ୍ଦୋଳନ କର୍ମୀ ଓ ନେତାଙ୍କ ଉପରେ ହେଉଥିବା ଦମନ ବନ୍ଦ କରି ସମସ୍ତ ମିଥ୍ୟା ପୋଲିସ ମାମଲା ଗୁଡ଼ିକ ପ୍ରତ୍ୟାହାର କରାଯାଉ। କୋରାପୁଟ ଜିଲ୍ଲାର ପ୍ରାକୃତିକ ସମ୍ପଦ ସୁରକ୍ଷା ସମ୍ମିଳନୀରେ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ, ବିଶେଷ କରି ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଲଢୁଥିବା ଜନ ଆନ୍ଦୋଳନ ପ୍ରତିନିଧିମାନଙ୍କର, ନେତାମାନଙ୍କର ଉପସ୍ଥିତିରେ ଆଜି ଆମେ ଦାବି କରୁଛୁ, ଆଜି ଆମେ ଆହ୍ୱାନ କରୁଛୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଆପଣମାନେ ପ୍ରଥମେ ଆଲୋଚନା କରନ୍ତୁ, ଡିବେଟ୍ କରନ୍ତୁ। ରାଜନୈତିକ ଦଳମାନଙ୍କୁ ବି ଆଜି ଆମର ଆହ୍ୱାନ, କାରଣ କୌଣସି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଖଣି ସଂକ୍ରାନ୍ତରେ, ଜମି ସଂକ୍ରାନ୍ତରେ କମ୍ପାନୀ ମାନଙ୍କୁ ଦିଆଯାଉଛି, ତା ବିଷୟରେ କିଛି କହୁନାହାନ୍ତି। ଏବେ ସମୟ ଆସିଛି, ଆପଣମାନେ ଯେତେବେଳେ ସିଜିମାଳିରେ ଏପ୍ରିଲ 7 ସକାଳେ ଯାଇକିରି ଫାୟାରିଂ କଲ, ଜବରଦସ୍ତ ଭାବେ ଲୋକଙ୍କୁ ଆକ୍ରମଣ କଲ, ଯେତେବେଳେ ସାରା ଭାରତ ବର୍ଷର ଲୋକେ ଜାଣିଲେ, ବିଦେଶ ବି ଜାଣିଲା ଯେ ବିକାଶ ନାଁରେ ଲୁଟ ହଉଛି, ଲୁଟ ହେବା ସହିତ ସାଧାରଣ ମଣିଷ, ମାଟିର ମଣିଷ, ଆଦିବାସୀ ମାନଙ୍କ ଉପରେ ଜବରଦସ୍ତ ଭାବରେ ସାଂଘାତିକ ଆକ୍ରମଣ ହଉଛି, ଯାହାକୁ ଆମେ କହୁଛୁ ଷ୍ଟେଟ ସ୍ପନ୍ସର୍ଡ କର୍ପୋରେଟ ଟେରରିଜମ। ତା ଅର୍ଥ ରାଷ୍ଟ୍ର ସରକାର ପ୍ରାୟୋଜିତ କମ୍ପାନୀ ଆତଙ୍କରାଜ। ଏକଥା ସୁନ୍ଦରଗଡ଼ ଜିଲ୍ଲା ଲାଞ୍ଜିବେନ୍ନାରେ ଆରମ୍ଭ ହେଲା ଗତ ଡିସେମ୍ବର 13 ତାରିଖ ରାତିରେ ଏବଂ ଏପ୍ରିଲ 7 ତାରିଖ ଦିନ ସିଜିମାଳିର କଣ୍ଟାମାଳ ଗାଁରେ ରାତିରେ ପୋଲିସ ଯାଇକିରି କମ୍ପାନୀର ଗୁଣ୍ଡାମାନଙ୍କୁ ନେଇକିରି ଲୋକଙ୍କ ଉପରେ ଆକ୍ରମଣ ହେଲା। ଏ ହଉଛି ଆଜିର ସ୍ଥିତି। ତେଣୁ ଆଜି ଆମେ ଦାବି କରୁଛୁ, ଆଜି ଏ ସମ୍ମିଳନୀ ଦାବି କରୁଛୁ। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ମୁଁ ଆଶା କରିବା ଯେ ଓଡ଼ିଶା ସରକାର ଏବଂ ରାଜନୈତିକ ଦଳମାନେ ଆସନ୍ତୁ, ଆଲୋଚନା କରନ୍ତୁ, ବିଚାର କରନ୍ତୁ ଯେ ତମେ ରାଜ୍ୟର ଭବିଷ୍ୟତ ପିଢି ପାଇଁ କେତେ ରଖିବ, ଆଜି କେତେ ଖର୍ଚ୍ଚ କରିବ। ଅନେକ ଖର୍ଚ୍ଚ କରିସାରିଲେଣି, ଅନେକ ସାରି ସାରିଲଣି, ଆଉ ସାରିବା ପାଇଁ ଦିଆଯିବ ନାହିଁ। ଏ କଥା ପ୍ରତ୍ୟେକ ଯୋଉଠି ତମେ ଯାଇଛ, ଖଣି ଦେଇଛ, ସେ ଅଞ୍ଚଳର ଆୱାଜ, ସେ ଅଞ୍ଚଳ ଲୋକଙ୍କର ସ୍ୱର, ଆଜି ଯୋଉମାନେ ଏଠି ବସିଛନ୍ତି ମା ଭଉଣୀ ଭାଇମାନେ, ସେଇମାନଙ୍କର ସ୍ୱର ବାରମ୍ବାର ଶୁଭୁଛି। ସରକାର ତମେ ଶୁଣ, ଯଦି ନ ଶୁଣିବ ତାହେଲେ ଆନ୍ଦୋଳନ, ଏ ମିଳିତ ଆନ୍ଦୋଳନ ଓଡ଼ିଶାରେ ଆହୁରି ବ୍ୟାପକ ହବ। ଏ କଥା ଆମେ ଆଜି ଶୁଣେଇ ଦେବା ପାଇଁ ଚାହୁଁ। ଆନ୍ଦୋଳନ ହବ, ଗଣତାନ୍ତ୍ରିକ ଆନ୍ଦୋଳନ। ସରକାର ଯେତେ ମିଛ କେସ୍ କଲେ ବି, ମିଛ କେସ୍ ଦଉଛନ୍ତି, ପୋଲିସକୁ ମାରିଲେ, ହତ୍ୟା କଲେ, କାହାକୁ ଗୋଟେ ଡକାୟତ କଲେ, ଏଭଳି କେସ୍ ଦିଆଯାଉଛି। ଆଜି ନାରାୟଣ ଦେବୀ ଏଠି ବସିଛନ୍ତି, ଶ୍ରୀମାନ ବୋହୂକୁ ନଉଥିଲେ ରାୟଗଡ଼ା ହସ୍ପିଟାଲକୁ ତାଙ୍କର ଡେଲିଭରି ପାଇଁ, ନାତି ନାତୁଣୀ ହବ କି ବୋଲି। ବୋହୂ ଜାଣିନାହାନ୍ତି, ପ୍ରଥମେ ତାଙ୍କୁ ଟେକି ନେଲା ପୋଲିସ ଏବଂ 7 ମାସ ଜେଲରେ ରଖିଲେ। ଇଏ କି ରାଜ, ଏ କି ଶାସନ? ତମେ ବିକାଶ ନାଁରେ ବିନାଶ କରିବ, ପୁଣି ଲୋକଙ୍କର ଗଣତାନ୍ତ୍ରିକ ଅଧିକାର, ବଞ୍ଚିବାର ଅଧିକାର ଉପରେ ତମେ ଆକ୍ରମଣ କରିବ, ଲାଠି ମାରିବ, ଗୋଳି ମାରିବ। ଇତ୍ୟାଦି ଅନେକ ଲୋକେ ଡରିନାହାନ୍ତି। କଳିଙ୍ଗନଗରରେ ତମେ 13 ଜଣଙ୍କୁ ମାରିଛ, କାଶୀପୁରରେ ତମେ 3 ଜଣଙ୍କୁ ମାରିଛ, ଏଭଳି ଅନେକ ଲୋକ ତମେ ମାରିଛ, ତଥାପି ତମ ଆନ୍ଦୋଳନକୁ ଜେଲକୁ ନେଇଛ। ଲୋକେ ଡରି ନାହାନ୍ତି, ଡରିବେ ନାହିଁ ଭାଇ। ସେଇଥିପାଇଁ ଆଜି ଆପଣ ଜାଣନ୍ତୁ ଯେ ମୋର ଆଜି ଗୋଟାଏ, ଆଜି ଆମେ ସମ୍ମିଳନୀ ନିଷ୍ପତ୍ତି କରୁ ଯେ ଆଗାମୀ ଦିନରେ ଆମେ କମ ସେ କମ ଓଡ଼ିଶାର ତିନୋଟି ବର୍ତ୍ତମାନ ମାଳି ପର୍ବତ ଖଣି ଖୋଳା ଚାଲିଛି, ପଞ୍ଚପଟ ମାଳି, କୋଡ଼ିଙ୍ଗା ମାଳି, ବାଫିନି ମାଳି।
ଏ ତିନିଟା ମାଳି ସରିବା ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟାଏ ଟନ୍ ବି, ଗୋଟାଏ କିଲୋ ବି ବକ୍ସାଇଟ ଖୋଳା ନଯାଉ, ଏ ହଉଛି ଆଜିର ଆମର ଦାବି। ସରକାର କହିବେ ଆମକୁ ପଇସା ମିଳୁଛି ନା, ସରକାର ଯୋଉ ରୟାଲିଟି ପାଉଛନ୍ତି ତାର ହଜାର ଗୁଣରେ କମ୍ପାନୀ ମାନେ ଲୁଟ କରିକି ଫାଇଦା ପାଉଛନ୍ତି। ମାଟି ବିକିକିରି ଯେ ରାଜ୍ୟ ଚଳେଇବ ସେ ରାଜ୍ୟ ରହିବନି, ଜଗା ହେଇଯିବ। ମାଟିକୁ ରଖିବ, ମାଟିକୁ ବ୍ୟବହାର କରିବ, ମାଟିକୁ ନଷ୍ଟ କରିକିରି ବିକିଲେ ଦେଶ ରହିବନି, ଲୋକେ ରହିବେନି। ଏ ଦେଶ ଖାଲି କମ୍ପାନୀ ଥିବ, ଲୋକେ ନଥିବେ। ସେଇ ଦୃଷ୍ଟିରୁ ଆଜି ଆମେ ଚେଷ୍ଟା କରୁଛୁ ଯେ ଗୋଟାଏ, ସେଇଥିପାଇଁ କହୁଛି, ସରକାର ଯେଭଳି ଭାବରେ ଖଣି ଏବେ ଦେବା ଲାଗିଛି, ହୋଲ କାଶୀପୁର ଅଞ୍ଚଳ ମରୁଭୂମି ହେଇଯିବ। ତିନି ଚାରୋଟି କମ ଦେଇଛି, ଏବେ ପୁଣି ଆହୁରି ଖଣି ଦେବେ। ଆମେ ଚାହୁଁଛେ ଯେ ଗନ୍ଧମାର୍ଦ୍ଦନ ଦେଓମାଳି ପର୍ଯ୍ୟନ୍ତ ଓଡ଼ିଶାର ବକ୍ସାଇଟ ଖଣିକୁ ରଖିଲେ ଓଡ଼ିଶାର ଜୈବ ବିବିଧତା, ଓଡ଼ିଶା ଏବଂ ଓଡ଼ିଶାର ଯୋଉ ନଦୀ ତାର ଜଳ ସୋର୍ସେସ୍ ରହିବ, ନହେଲେ ମରୁଭୂମି ହେଇଯିବ। ଆମେ ଯଦି ଗନ୍ଧମାର୍ଦ୍ଦନ ଦେଓମାଳି ପର୍ଯ୍ୟନ୍ତ ବକ୍ସାଇଟ ପାହାଡ ପର୍ବତକୁ ରଖିପାରିବୁ ନାହିଁ, ଓଡ଼ିଶାରେ ପାଞ୍ଚଟି ଜିଲ୍ଲା ଏକ ମରୁସ୍ଥାନ ହେଇଯିବ ଆସନ୍ତା 30 ବର୍ଷ ଭିତରେ। ତେଣୁ ଆମ ସମସ୍ତ ମାନଙ୍କ ଆଜି ମୁଁ ଆହ୍ୱାନ କରୁଛି, ଯୋଉ ବନ୍ଧୁମାନେ, ଯୋଉ ସାଥୀମାନେ, ଯୋଉ ନେତାମାନେ ଆଜି ଏଠି ଅଛନ୍ତି, ଆପଣମାନେ ନିଜ ବିଷୟରେ ନିଷ୍ପତ୍ତି ନିଅନ୍ତୁ ଏବଂ ମିଳିତ ଆନ୍ଦୋଳନ ପାଇଁ, ଓଡ଼ିଶାର ମିଳିତ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ଦେଓମାଳି ଓଡ଼ିଶାର ଆରମାଳିକୁ ବଞ୍ଚେଇବା ପାଇଁ ଏକ ବିରାଟ ବଡ଼ ଆନ୍ଦୋଳନର ଆବଶ୍ୟକ ପଡ଼ିଛି। ଓଡ଼ିଶା ସରକାର ବିଧାନସଭାରେ ପ୍ରସ୍ତାବ ଆଣନ୍ତୁ। ଯଦି ସରକାର ଆଣୁନାହାନ୍ତି, ବିରୋଧୀ ଦଳର ଯଦି ଚାହାନ୍ତି ଓଡ଼ିଶାକୁ ରକ୍ଷା କରିବା ପାଇଁ, ଯଦି ଚାହାନ୍ତି ଆଜି ଯୋଉମାନେ ଏଠି ସମବେତ ହେଇଛନ୍ତି ତାଙ୍କର ଆୱାଜକୁ ଶୁଣିବା ପାଇଁ ଚାହାନ୍ତି, ଓଡ଼ିଶା ଲୋକଙ୍କର ଅଧିକାରକୁ ବଞ୍ଚେଇବା ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ହଜାର ବର୍ଷ ପାଇଁ ଆହୁରି ଦରକାର। ଆମେ ମହଜୁଦ ରଖିଲେ ପୁଣି ହୁଏତ ହଜାର ବର୍ଷ ପରେ ନୂଆ ଖଣି ମିଳିପାରେ, କିନ୍ତୁ ଗୋଟେ ଖଣି ପାଇବା ପାଇଁ ହଜାର ହଜାର ବର୍ଷ ଅପେକ୍ଷା କରିବାକୁ ପଡେ। ସେଇ ଦୃଷ୍ଟିରୁ ମୁଁ ଅଧିକ ସମୟ ନ ନେଇକିରି ଅନେକ ବନ୍ଧୁ, ଆମ ସାଥୀମାନେ, ନେତାମାନେ ଅଛନ୍ତି, ସେ ଆପଣମାନଙ୍କୁ କହିବେ। କିନ୍ତୁ ମୁଁ ଆଜି ଚାହେଁ ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ଯୋଉ କଥା ଆଶା କରୁଥିଲୁ ଆଦିବାସୀକୁ ଦଳିତକୁ ନ୍ୟାୟ ମିଳିବ, କିନ୍ତୁ ସେଇ କଥା ଉଲ୍ଟା ହଉଛି। ଆଦିବାସୀକୁ ମୁଖା କରିକିରି, ଆଦିବାସୀକୁ ମୁଠା କରିକିରି ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କ ଅଫିସ ଏବଂ କେନ୍ଦ୍ର ସରକାର ଓଡ଼ିଶାର ସମସ୍ତ ପ୍ରାକୃତିକ ସମ୍ପଦ ଖଣି ଯୋଉଠି ଅଛି ସବ ଶେଷ କରିଦେବା ପାଇଁ ଚାହୁଁଛି। ତା ଅର୍ଥ ଲୁହା ପଥର ସରିଯିବ, କୋଇଲା ସରିଯିବ, ବକ୍ସାଇଟ ତ ସେମାନେ ନେଇଯିବେ। ଆଜି ବକ୍ସାଇଟ ଏଇଥିପାଇଁ ସରିଯିବ, ଯୁଦ୍ଧ ଚାଲିଲା, ଏବେ ଯୁଦ୍ଧ ବନ୍ଦ ହେଇଗଲା ପରେ ଅସ୍ତ୍ରଶସ୍ତ୍ର ସରିଯାଇଛି, ଯୁଦ୍ଧ ପାଇଁ ବେଶୀ ଦରକାର ଆଲୁମିନିୟମ ବକ୍ସାଇଟ। ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁଛେ। ତେଣୁ ଆମର ମାଟି ଯୁଦ୍ଧ ପାଇଁ ବ୍ୟବହାର ହେଇପାରିବ ନାହିଁ, ଏ କଥା ମଧ୍ୟ ଆମେ ଆନ୍ଦୋଳନରେ ରଖିବାକୁ ହବ। ଆମକୁ କହିବାକୁ ହବ ଯେ ଆମେ ଏଇ ଯୁଦ୍ଧ ସାମଗ୍ରୀ ପାଇଁ ଆମେ ବିଦେଶକୁ, ଆମେ ବିଶ୍ୱ ବଜାରକୁ ଦେଇପାରିବୁ ନାହିଁ। ଆମର ଯେତିକି ଆବଶ୍ୟକତା, ଯେତିକି ଚାଲିଛି, ଯୋଉ ଚାଲିଛି ତାହା କରାଯାଉ। ଦ୍ୱିତୀୟ, ବ୍ୟାନ୍ କରାଯାଉ ଏବଂ ତୃତୀୟ, ଯେତେ ସବୁ ଦେଇଛ ଆପଣ ମାନଙ୍କର ଲିଜ୍, ତାକୁ ମାଳି ପର୍ବ ସମେତ ବନ୍ଦ କରାଯାଉ, ତାକୁ ପ୍ରତ୍ୟାହାର କରାଯାଉ। ଆଜିର ଏହି ସମ୍ମିଳନୀ ତରଫରୁ ଏକ ପ୍ରସ୍ତାବ ଆମେ ରଖୁଛୁ ଓଡ଼ିଶା ସରକାର, ରାଜନୈତିକ ଦଳ ସମସ୍ତଙ୍କ ପାଇଁ ଏବଂ ଆମ ଆନ୍ଦୋଳନକୁ ଆଗକୁ ନେବା ପାଇଁ।
ସେ ପ୍ରସ୍ତାବ ହେଲା କୋରାପୁଟ ଜିଲ୍ଲା ପ୍ରାକୃତିକ ସମ୍ପଦ ସୁରକ୍ଷା ସମ୍ମିଳନୀ ଗୃହୀତ ପ୍ରସ୍ତାବ। ବିଶ୍ୱ ପରିବେଶ ଦିବସରେ କୋରାପୁଟିଆ ଜନସୁରକ୍ଷା ସଂଘ, ସେଣ୍ଟର ଫର କ୍ଲାଇମେଟ ଜଷ୍ଟିସ ତରଫରୁ ଅନୁଷ୍ଠିତ କୋରାପୁଟ ଜିଲ୍ଲା ପ୍ରାକୃତିକ ସମ୍ପଦ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିବା ସହ ଗତ ସରକାର ଓ ବର୍ତ୍ତମାନ ସରକାର ଅବିଚାରିତ ଭାବେ ଆଦିବାସୀ ସମାଜ ସମେତ ଜଙ୍ଗଲରେ ରହୁଥିବା ସମସ୍ତ ମୂଳବାସୀଙ୍କ ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରି କର୍ପୋରେଟ ମାନଙ୍କ ହାତରେ ଖଣି ପ୍ରଦାନ କରିବା ସମ୍ବିଧାନ ବିରୋଧୀ, ରାଜ୍ୟକୁ ସମ୍ବଳହୀନ କରିବା ଅତି ନିନ୍ଦନୀୟ। ଏବଂ ଏ ପ୍ରସ୍ତାବରେ ମୁଁ ଯାହା କହିଲି ତାହା ବି ଅଛି। ଶେଷକୁ ଆମେ ଏ ପ୍ରସ୍ତାବରେ ଆମେ ଦାବି କରୁଛେ ଯେ ଆମେ ଏହି ସମ୍ମିଳନୀ ଦାବି କରିଛି ଯେ ମାଳି ପର୍ବତ ସମେତ 2021ରୁ ଆଜି ପର୍ଯ୍ୟନ୍ତ ଦିଆଯାଇଥିବା ସମସ୍ତ ବକ୍ସାଇଟ ଖଣି ଲିଜ୍ ଗୁଡ଼ିକୁ ପ୍ରତ୍ୟାହାର କରାଯାଉ। ପ୍ରାକୃତିକ ସମ୍ପଦ ସୁରକ୍ଷା ପାଇଁ ଚାଲିଥିବା ଜନ ଆନ୍ଦୋଳନ କର୍ମୀ ଓ ନେତାଙ୍କ ଉପରେ ହେଉଥିବା ଦମନ ବନ୍ଦ କରି ସମସ୍ତ ମିଥ୍ୟା ପୋଲିସ ମାମଲା ଗୁଡ଼ିକ ପ୍ରତ୍ୟାହାର କରାଯାଉ। ଏହି ପ୍ରସ୍ତାବ ଆମେ ରଖିଛୁ। ନନ୍ଦୀ ଦାସୀ ନନ୍ଦୀବାଲି ପ୍ରସ୍ତାବ ସମର୍ଥନ କଲା ପରେ ଆପଣମାନେ
ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଦେଇଥିବା ଏ ପ୍ରସ୍ତାବକୁ କୋରାପୁଟିଆ ଜନସୁରକ୍ଷା ସଂଘ ତରଫରୁ ଆଉ କୋରାପୁଟିଆ ପ୍ରାକୃତିକ ସମ୍ପଦ ସୁରକ୍ଷା ସମିତି ତରଫରୁ ତାକୁ ଆମେ ସମର୍ଥନ ଜଣାଉଛୁ।
ଏ ପ୍ରସ୍ତାବ ସମସ୍ତେ ଆପଣମାନେ, ଆମେ ସମସ୍ତେ ଯଦି ଚାହୁଁଛେ, ତାହେଲେ ହାତ ଟେକିକିରି ଆମେ ସମସ୍ତେ ସମର୍ଥନ ଦବା ଉଚିତ।
ସମସ୍ତେ ହାତ ଉପରକୁ କରିବା।